1999 ମସିହା ଜାନୁଆରୀ 22 ତାରିଖ ଦିନ କେନ୍ଦୁଝରର ମନୋହରପୁରରେ ଜଣେ ଖ୍ରୀଷ୍ଟିଆନ ମିଶନାରୀ ଆଉ ତାଙ୍କ ଦୁଇଟା ଛୁଆକୁ ଜିଅନ୍ତା ପୋଡ଼ି ମାରିଥିବାର ଅଭିଯୋଗରେ ଦୀର୍ଘ 26 ବର୍ଷ ହେଲା ଜେଲରେ ବନ୍ଦୀ ଅଛନ୍ତି। ଜେଲର କାର୍ଯ୍ୟକଳାପ ମଧ୍ୟ ସେମିତି କିଛି ଖରାପ ନୁହଁ, ଯେମିତିକି କୌଣସି ଏମିତି କାଣ୍ଡ କରିନାହାନ୍ତି ଯୋଉଥିରେ ତାଙ୍କ ସଜା ବଢେଇ ହବ। କିନ୍ତୁ 26 ବର୍ଷ ହେଇଗଲା, କୁଆଡ଼େ ଗଲା ଆମ ନ୍ୟାୟିକ ସିଷ୍ଟମ? ଯଦି ସେ ଦୋଷୀ ତ ଫାଶୀ ଦେଇ ଦେଇଥାନ୍ତ। 26 ବର୍ଷ। ଇଏ ଯୋଉ ହଉଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ, ଆପଣ ଜାଣିଥିବେ ଗ୍ରାହାମ ଷ୍ଟେନ୍ କେସ୍ରେ। ଏଇ ସେ ଗ୍ରାହାମ ଷ୍ଟେନ୍ ଯାହାଙ୍କର ସ୍ତ୍ରୀକୁ, ଗ୍ରାହାମ ଷ୍ଟେନ୍ ଯାହାଙ୍କର ସ୍ତ୍ରୀକୁ ପଦ୍ମଶ୍ରୀ ସମ୍ମାନ ଦିଆହେଇଥିଲା। ଆପଣ ଏଠି ରହି କୁଷ୍ଠରୋଗୀଙ୍କ ସେବା କରୁଛନ୍ତି, ତେଣୁକରି ପଦ୍ମଶ୍ରୀ ସମ୍ମାନ ଦିଆହେଇଥିଲା, ହେଇପାରେ ଖୁସି କରିବା ପାଇଁ। ତାଙ୍କୁ ଯେ ହତ୍ୟା କଲା, ନିଶ୍ଚୟ ଭାବେ ସେ ଦୋଷୀ। ଯଦି ହତ୍ୟା କରିଛନ୍ତି ଦାରା ସିଂ, ତାହେଲେ ସେ ନିଶ୍ଚୟ ଦୋଷୀ। ଦୋଷୀକୁ ଫାଶୀ କାହିଁ ଦିଆଗଲାନି? ଯଦି ଫାଶୀ ନଦେଲ, 26 ବର୍ଷ ଜେଲ, ଇଏ ତ ଗୋଟେ ରେୟାର ଟୁ ରେୟାର କେସ୍ ହେଇପାରେ। ଜଣକୁ 26 ବର୍ଷ ଜେଲ ଦେଇକି ସେ ଯଦି ବାହାରିବ କଣ କରି? ସେ ଲୋକ ଆଉ କିଛି ଅଛି? ବୁଢା ହେଇଗଲାଣି। ବୁଢା ଲୋକଟା ଯାଇ ବାହାରେ କଣ କରିପାରିବ? ତାପରେ ସେ ଯୋଉ କାଣ୍ଡଟା କରିଛନ୍ତି, ଯୋଉ ଅଭିଯୋଗ ହଉଛି କି ପୋଡ଼ିକି ମାରି ଦେଇଛନ୍ତି, କେତେ ସାକ୍ଷୀ ଥିଲେ, କେତେ ଗୁରୁତର ଅପରାଧ, କେତେ ଶହ ଲୋକ ସେଥିରେ କ୍ଷତିରେ ଅଛନ୍ତି, କେତେ ଲୋକ ଶହ ଲୋକଙ୍କର ଜୀବନ ଗଲେ। ଆତଙ୍କବାଦୀ କାର୍ଯ୍ୟକଳାପ ତ ନଥିଲା। କୌଣସି ଯଦି କାରଣ ଯୋଗୁଁ ହତ୍ୟା ହେଇଛି, ହତ୍ୟା କେସ୍ ରହିବା କଥା। ଗୋଟେ ହତ୍ୟା ହତ୍ୟା, ଦିଟା ହତ୍ୟା ହତ୍ୟା। ଏ ଯୋଉ ପୋଡ଼ିକି ମାରା ହେଇଛି, ତାର ସେମିତି ସଠିକ ପ୍ରମାଣ ବି ନାହିଁ। ତଥାପି ତାଙ୍କୁ 26 ବର୍ଷ ଧରି ଜେଲରେ ପୁରା ହେଇଛି। ଇଏ ଗୋଟେ କେସ୍ ନୁହଁ, ଏମିତି ଅନେକ କେସ୍ ଅଛି। ଆପଣ ଜାଣିଥିବେ ଜେସିକା ଲାଲ ତନ୍ଦୁରୀ କେସ୍ରେ ପୋଡ଼ି ଯାଇଥିଲା, ମନେ ପଡ଼ିଲା ଆପଣଙ୍କୁ? ମନୁ ଶର୍ମା ଗୋଟେ ତନ୍ଦୁରୀ ଭିତରେ ଝିଅକୁ ପୋଡ଼ି ମାରି ଦେଇଥିଲେ, ତାଙ୍କୁ ମଧ୍ୟ ବେଲ୍ ମିଳିଗଲା, ସିଏ ଖଲାସ ହେଇଗଲାଣି। ଗୁଜୁରାଟର ବିଲକିସ୍ ବାନୁ ପ୍ରସିଦ୍ଧ ଘଟଣା, ସେ କେସ୍ରେ କଣ ହେଲା? ତାଙ୍କୁ ମଧ୍ୟ ମିଳିଲା ମୁକ୍ତି। ହେଲେ ଦାରା ସିଂଙ୍କୁ କାହିଁକି ନାହିଁ? କାରଣ ଦାରା ସିଂ ଏଥିପାଇଁ ତାଙ୍କୁ ଦିଆଯାଉନି, ସିଏ ଜଣେ ଥିଲେ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ। ୟା ତ ନୁହଁ କଣ ଆଇନ କାନୁନ ଉର୍ଦ୍ଧ୍ୱରେ ଏସବୁ? ନାଇଁ, ଆମର ଡିପ୍ଲୋମାଟିକ ରିଲେସନ ଖରାପ ହେଇଯିବ ତାଙ୍କୁ ଯଦି ଆମେ ଛାଡ଼ିଦେବୁ। ତ ଆଇନ କାନୁନ କଣ ପାଇଁ? ଯେହେତୁ ଆମକୁ ଡିପ୍ଲୋମେସି ସଂସ୍କାର ଦେଖିବାର ଅଛି, ଡିପ୍ଲୋମେସି ଜଗିବାର ଅଛି, ଆଇନ କାନୁନ କଣ ପାଇଁ? କାହିଁ ତାକୁ ଜେଲ ଭରିଲ? ଆଗରୁ ଫାଶୀ ଦେଇଥାନ୍ତ, ଯୋଉଦିନ ଧରିଲ ଫାଶୀ ଦେଇଥାନ୍ତ, ଏନକାଉଣ୍ଟର କରିଦେଇଥାନ୍ତ। ଲୋକର ମଣିଷ ତା ଜୀବନଟାକୁ ନେଇଗଲ, 26 ବର୍ଷ ଧରି ଜେଲ। କେତେ ଜଣ ଯାଇଛନ୍ତି ଆଗରୁ? ଏପର୍ଯ୍ୟନ୍ତ ତାଙ୍କୁ ବାହାର କରିବା ପାଇଁ ଏବେ ପ୍ରୟାସ ଚାଲିଛି। ରାଜକ୍ଷମା ପାଇଁ ଆବେଦନ ହେଇଛି, ସୁପ୍ରିମକୋର୍ଟର କେସ୍ ଚାଲିଛି। ତାଙ୍କର ସହଯୋଗୀ ଯାହାକୁ ଏବେ ଏବେ ଛାଡ଼ି ଦିଆଗଲା, ଇଏ ଜେଲ ସଂସ୍କାର ପାଇଁ ଏମିତି କଏଦୀମାନଙ୍କୁ ଛଡ଼ାଯାଏ, କିନ୍ତୁ ସେ କେସ୍ ସେ ଲିଷ୍ଟରେ ନାହାନ୍ତି ଦାରା ସିଂ। କାହିଁକି ନା ସେ ଯୋଉ ହତ୍ୟା କରିଛନ୍ତି, ସିଏ ହଉଛନ୍ତି ଜଣେ ଖ୍ରୀଷ୍ଟିଆନ ମିଶନାରୀ, ସେଥିପାଇଁ ଦଣ୍ଡ ତ ଟାଣୁଆ ହବ। କିନ୍ତୁ ତାଙ୍କ ସ୍ତ୍ରୀକୁ ଆମେ ପଦ୍ମଶ୍ରୀ ସମ୍ମାନ ଦେଲୁ 2005ରେ। 2005 ମସିହାରେ ତାଙ୍କ ସ୍ତ୍ରୀଙ୍କୁ ଆମେ ପଦ୍ମଶ୍ରୀ ସମ୍ମାନ ଦେଲୁ, କାହିଁକିନା ସେ କୁଷ୍ଠରୋଗୀଙ୍କ ସେବା କରୁଛନ୍ତି। ବୁଝିପାରୁଥିବେ ଆପଣ। ଆଜି ପର୍ଯ୍ୟନ୍ତ ଦାରା ସିଂଙ୍କୁ କାହିଁକି ବାହାର କରାଗଲାନି? ବିଚାର ଆପଣଙ୍କର।